ଏବେ ହେବ ମେହେନ୍ଦି ସେକ୍ସନ୍। ଆକ୍ଚୁଆଲି ମେହେନ୍ଦି ସେ ଲଗେଇବ ମମି ହାତରେ ତାର। ମମି ଆସିଗଲେ। ମମି, ପ୍ଲିଜ୍ ଯା ମେହେନ୍ଦି ଆଣ। କିଏ ମେହେନ୍ଦି କ'ଣ ମୁଁ ଆଣିବି?
ଫୁଲ କରିବୁ, କରିବୁ।
କ'ଣ କରି ଗୋଲେଇ କରି ଫୁଲ କରିବି।
ଆଣେ କେଚରେ କେଚରେ।
ତାର ଆପେ ଆପେ ଷ୍ଟାର୍ଟ କରିଦେବା। ଗୋବର ଘଷିରୁ ଘଷି ଘଷିକା ସେ ମେହେନ୍ଦି କରୁଛି। ଏଇଆ କୁହନ୍ତି ମେହେନ୍ଦି ନା କ'ଣ? ଓହ, ହସ ବି ବାହାରୁନି, ଏମିତି ସେ ସିରିୟସ୍ ହେଇଯାଇଛି। ବାକି ସେଇ ଯେଉଁ ଏଇ ଯେଉଁ ଫୁଲଟା ଦେଖୁଛନ୍ତି, ମୁଁ କରିଛି। ବାକି ସେ ଯେଉଁ ମଝିରେ ସେ ଯେଉଁ ଗୋଲ ଏତେ ବଡ଼ଟେ ହେଇଛି, ସେଟା ସିଏ ନିଜେ କରିଛି। ଏମିତି ନୁଙ୍ଗୁରା କାମ ସେଇ କେବଳ କରିପାରିବ। ଭଲ କାମ ଗୁଡ଼ା ମୁଁ କରିଛି। ଆକ୍ଚୁଆଲି ତାର ଟିକେ ରହୁଛି ମୁଣ୍ଡ ଦୋଷ। ସେ କିଛି କହିବା ମୁଡ଼ରେ ହିଁ ନାହିଁ। ସେ ଏବେ ତା ଗୋଟେ ମାତ୍ର ଲକ୍ଷ୍ୟରେ ରହିଛି ମେହେନ୍ଦି କରିବାର। ସେଇଟା ସେ ସରିଲେ ବାଁ ହାତ ଚାଲିଛି। ପିଟି ଯେଉଁ ଜଲେବି ଆଙ୍କିଦେଲୁ, ସେ କ'ଣ କଲୁ ତୁ? ମତେ କହୁଛି, ତୁ ୟୁଟ୍ୟୁବ୍ କରି ଜାଣିଛୁ, ଆଉ କ'ଣ ଜାଣିଛୁ ସବୁ?
ହଉ, ତୁ ଏ ହାତ କରିବୁ, ଦେଖିବି କେତେ ହେଇଛି।
ଚ୍ୟାଲେଞ୍ଜ ମୋତେ ସେ ଚ୍ୟାଲେଞ୍ଜ କରୁଛି। ଯଦି ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ ନ କରିକି ଭଲ ନ କରିଛି, ତାହେଲେ ମୋ ନାଁ ଚେଞ୍ଜ କରିଦେବୁ।
ସେଇ ଶିଖିଛ।
गजब बेइज्जती है।
ବିଶ୍ୱାସ କରିବେନି, ଯେଉଁ ତ ମେହେନ୍ଦି କଲା କଲା, ତା ରାଇଟ୍ ସାଇଡ଼୍ର ଯେଉଁ ଫୁଲଟା କରିଛି, ମୁଁ କରିଛି, ସୁନ୍ଦର କରିଛି। ତା ମନକୁ ଗଲାନି। ତା ମନକୁ କାହା କାମ ତା ମନକୁ ଯାଏନି। ଆକ୍ଚୁଆଲି ସିଏ ପରଫେକ୍ଟ, ତା କାମ ବି ପରଫେକ୍ଟ ହେବ। ମମିର ଆଜି ପୁରା ଫୁଲ୍ ଟୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ତାକୁ ଦିଆହେବ, କାହିଁକିନା ଆଜି ଯେହେତୁ ସାବିତ୍ରୀ ବ୍ରତ। ଆଉ ସେ ସକାଳୁ ସକାଳୁ ତାର ମାନେ କାମ, ସରି, କାମ ତ ତାର କହିବାକୁ ଗଲେ ମାନେ ତାର ପୂଜା ପାଠ ସାରିଦେଇକି ବସିଯାଇଛି ଚୁପଚାପ ଗୋଟେ ଜାଗାରେ। କହିଲା, ମୁଁ ଆଜି କିଛି କରିବିନି, ସବୁ ତକ ତୁ କରିବୁ ଯେତିକି ଯାହା କାମ। ତ ଯେତିକି ଯାହା କାମ ଆମେ କରିବୁ, ମାନେ ମୁଁ କରିବି, ମାନେ ଫୁଲ୍ ଟୁ ତାକୁ ଆଜି ଫୁଲ୍ ଡେ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳାଯିବ, ମିଳିବ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିବ ତାକୁ। ଫାଷ୍ଟ ଅଫ୍ ଅଲ୍ ତାକୁ କ'ଣ ନା ଅଳତା ଲଗାହେବ। ଏବେ ଅଳତା ଲଗେଇଦେବି ତାକୁ। କାଲି ତ ମେହେନ୍ଦି ଲଗେଇଥିଲି, ଯେଉଁ କାମ କଲା। ଏବେ ଅଳତା ଲଗେଇବି। ଚାଲନ୍ତୁ ଦେଖିବା କ'ଣ କହୁଛି। ନା କାଲି ମେହେନ୍ଦିରେ ସେ କଥା କହିଲା, ଆଜି ପୁଣି ଅଳତାରେ କହୁଛି। ଯାହା ଗୋଟେ କରିବି ନା, ତାର ସେ ଟିକେ ହାତ ବଜେଇବ, ନହେଲେ ତା ହାତ ହଜମ। ଦେଉଳ, ଏକୁ କୁହନ୍ତି ଦେଉଳ ଷ୍ଟାଇଲ୍। ଏଇଟା ହେଲା ଦେଉଳ ଷ୍ଟାଇଲ୍। ଏମିତି ଏମିତି କରିବୁ, ଏଇଟା ହବ ତମର ଦେଉଳ ଷ୍ଟାଇଲ୍। ତ ଆମେ ଦେଉଳ ଷ୍ଟାଇଲ୍ କରିବା ଆମେ ଯେଉଁ ଅଳତାର। ଏଇଟା ହେଲା ଏମିତି ଦେଉଳ ଷ୍ଟାଇଲ୍। ଏଇ ଯେଉଁ ଲହରୀ ଏମିତି ଭାଙ୍ଗିବ, ଏଇଟା ହେଲା ଦେଉଳ ଷ୍ଟାଇଲ୍ ତାର। ଏମିତି ଏମିତି କରିକି ଏମିତି ମଡ଼େଇଦେବ, ତାପରେ ଏମିତି ଏମିତି ତାକୁ କଲର୍ କରିବ, ହେଲା କି? ତାପରେ ସେ ଯେଉଁ କାଳିଆ କାଳିଆ ଗୋଡ଼ ଗୋଡ଼ ଦେଖା।
କାଳିଆ ଗୋଡ଼ କିଏ କହିବ? କାଳିଆ ଗୋଡ଼।
ଫାଇନାଲ୍ ରିଟଚ୍ ମମି ଦଉଛି। ବାସ୍, ଦେଉଳ କଲା। ଦେଉଳ କରିକି ପୁଣି ଜୋତା ମାଳ ଟିକେ କଲା, ଜୋତା ଷ୍ଟାଇଲ୍। ଏଇଟା ଏମିତି କ'ଣ ଗୋଟେ ସାଇଡ଼୍ ରହିବ କି ଦି ସାଇଡ଼୍ କରୁନୁ? ମାନେ କହିଥିବୁ ଗୋଟେ ଭଲ ଜିନିଷକୁ ଖରାପ କରିବା ପାଇଁ, ଇଏ ସେଥିରେ ଭରପୁର ମାତ୍ରାରେ ଖରାପ କରିବ। କ'ଣ ମା, ସତରେ କ'ଣ ତୁ ଦେଖା ହେଲା କ'ଣ ଇଏ କରିଦେଲୁ? ଗୋଟେ ସୁନ୍ଦର ଦେଖାଯାଉଥିଲା। ତୁ ଏଇ ଯୋଉ କିରଙ୍କାରୀ କାମ ଗୁଡ଼ା କାହିଁ କଲୁ? ମିସ୍ ଚାମୁଣ୍ଡି।
ସବୁ ଦୀପ ଜଳା ହବନି। ଓମ୍ ଅପବିତ୍ରୋ ପବିତ୍ରୋ ପାପ ହୁଁ ପାପ କର୍ମ ପାପାତ୍ମା ପାପ ସମ୍ଭବ ରାହିମାं ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରେ ସର୍ବକ୍ଲେଶ ହର ହରେ ସର୍ବଲୋକं ଶତಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ। ଓಂ ମଂ ଦଶକାତ୍ମନେ ବହ୍ନିମଣ୍ଡଳାୟ ନମଃ। ଓಂ ଅಂ ଦ୍ୱାଦଶାତ୍ମନେ। ଓಂ ବିଷ୍ଣୁ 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 ବିଷ୍ଣୁ। ଶତଖଣ୍ଡେ ଭାରତବର୍ଷେ ଜମ୍ବୁଦ୍ୱୀପେ।
ଚାଲିଛି ପୂଜା ତଳେ। ମମି ପୂଜା କରୁଛି। ପୂଜା କରିକି ଆସିଲେ ତାପରେ ତାକୁ ପଚାରିବା ଦିନଟେ ତୋର କେମିତି ଯିବ, କ'ଣ ଯିବ, ଏଇ ବିଷୟରେ। ଆଉ ଏବେ ଯେହେତୁ ମମି ନାହିଁ, ଭୋକ ବି ଲାଗିଲାଣି, ଭୋକ ଲାଗିଲାଣି, ସେହେତୁ ଫାଷ୍ଟ ମୁଁ ଲଙ୍କା କାଟିଦିଏ ଟିକେ, ତାପରେ ଆଳୁକୁ ଏବେ କାଟିଦେବା। ଗ୍ୟାସ୍ରେ ରହିଯାଇଛି କଢ଼େଇ, ତାକୁ ଏବେ ଲଗେଇବା। ତାକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ତା ଦେହରେ ଟିକେ ଫାଷ୍ଟ ଅଫ୍ ଅଲ୍ ତେଲ ପକାଇବା। ବାକି ଗରମ ହେଇଗଲାଣି କଢ଼େଇ, ଏବେ ତେଲ ପକାଇବା। ତେଲ ପଡ଼ିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କଞ୍ଚା ଲଙ୍କା ରଖିଥିବେ ତାକୁ ପକାଇଦେବା। କଞ୍ଚା ଲଙ୍କା ପଡ଼ିଗଲା, ଟିକେ ଜିରା ପକାଇଦେବା। ତାକୁ ନେଇ ତା ଦେହରେ ପକାଇଦେବା। ଆଉ ଲୁଣ ପକାଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମୁଁ କ'ଣ ରଖିଛି ନା, ଯେଉଁ ମ୍ୟାଗିର ଆଟା ନୁଡ଼ଲ୍ସ ଆସେନି, ସେଇ ମସଲାଟା, ତ ସେଇଟାକୁ ପକାଇଦେବା। କିଛି ଏମିତି ରୂପ ଭାଗ ଦେଖାଯାଉଛି ସବୁ କରିସାରିଲା ପରେ। ଏହାପରେ ପ୍ରୋସେସ୍ କ'ଣ ନା, ଇଏ ତ ଟିକେ ଟିକେ ସିଝି ଆସିଲାଣି। ତା ଉପରେ ଆମର ବାସି ରୁଟି ଅଛି, ତାକୁ ଛିଣ୍ଡେଇ ପକାଇଦେବା। ବାସି ରୁଟି ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଏମିତି ଘାଣ୍ଟି ଦେବା। ତ ଫାଇନାଲି କିଛି ଏମିତି ହେଇଗଲା। ଟେଷ୍ଟ ମାନେ ଜବରଦସ୍ତ ଟେଷ୍ଟ।
ଚିନି ଦେ, ସେଇ ବ୍ୟାଗ ରଖିଛି ନୂଆ ଭଲ ଚିନି ପକଉଥିବୁ ନା କଣ? ପକେଇଦେବୁ, ବସ୍ତାଙ୍କ ଜାଗା ପକେଇଦେବୁ।
ମୁଁ ଜାଣିଛି ନା ତୋର କେତିକି ଚିନି ଦରକାର, ମୁଁ ତ ପଚାରି ପଚାରି ପକଉଛି।
ଥାଉ, ଆଉ ଦେ ନା।
ଅଜବ କଥା।
ତାଟିଆ ଆଣି ଭାଇ।
ଖାଇବାକୁ ଚମତ୍କାରୀ କାଳିଆ ପୁଅ ଏଠି ମୁଣ୍ଡ। ୱାଓ, ଡୁଙ୍ଗୁଲ ଡୁଙ୍ଗୁଲ ଏମିତି ଧରିବ। ବୁଢ଼ୀ ମାକୁ ତ କେବେ ତା ରୁମ୍ରେ ପାଇବାନି, ସେ କେତେବେଳେ ତା ରୁମ୍ରେ ହିଁ ରୁହେନି ଆକ୍ଚୁଆଲି। ତା ତାଟିରେ ରଖିଦେବ, ସେ ତାର ଯେତେବେଳେ ଆସିବ ଖାଇବ। କାଳି, ଇଆଡ଼େ ଆଣେ। ଆରେ ଭାଇ, ତୁ ଏଠିକି ଆସିବୁ ନା? ଭାଇ, କ'ଣ ଆଣୁଛୁ ଦେଖିବା। ଭାଇ, କ'ଣ ଅଛି ତା ଭିତରେ?
ସିଙ୍ଗଡ଼ା, ବରା।
ଏଇ ମିଠା ପକାଇ ସାରିଲାଣି ଭାଇ, ମୋ ତରଫରୁ ଖାଇଯା।
जो खागा।
किधर रख।